ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ହରିଶଙ୍କର ଦର୍ଶନ ବସ୍ର ଶୁଭାରମ୍ଭ କରିଛନ୍ତି। 26 ଆସନ ବିଶିଷ୍ଟ ଏହି ବାତାନୁକୂଳିତ ବସ୍ ସପ୍ତାହରେ 3 ଦିନ, ଶୁକ୍ରବାର, ଶନିବାର ଓ ରବିବାର ଦିନ ବଲାଙ୍ଗୀରରୁ ହରିଶଙ୍କର ଯାଇ ଦର୍ଶନ ପରେ ବଲାଙ୍ଗୀର ଫେରିବ। ବଲାଙ୍ଗୀରରୁ ଏହି ହରିଶଙ୍କର ଦର୍ଶନ ବସ୍ ଉକ୍ତ ଦିନ ସକାଳ 7ଟା 30 ମିନିଟ୍ ସମୟରେ ବାହାରି ବଲାଙ୍ଗୀର ସହରସ୍ଥିତ ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ପାଟନାଗଡ଼ ସମଲେଶ୍ୱରୀ ଓ ପାଟନେଶ୍ୱରୀ ମନ୍ଦିର ଦର୍ଶନ କରାଇ ହରିଶଙ୍କର ଯାତ୍ରା କରିବ। ପର୍ଯ୍ୟଟକମାନେ ହରିଶଙ୍କର ସ୍ଥିତ ହରିଣ ପାର୍କ ଓ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀ ଦର୍ଶନ ସାରି ବଲାଙ୍ଗୀର ଫେରିବେ। ଏହି ହରିଶଙ୍କର ଦର୍ଶନ ବସ୍କୁ ମିଶନ ଶକ୍ତି ଅନ୍ତର୍ଗତ ଆକାଂକ୍ଷା ଶକ୍ତି ସଞ୍ଚୟିକା ମହାସଂଘ ପାଟନାଗଡ଼ ପରିଚାଳନା କରୁଛନ୍ତି। ଏହି ବସ୍ରେ ଯାତ୍ରା କରିବା ନିମନ୍ତେ ପର୍ଯ୍ୟଟକମାନେ ଅଗ୍ରିମ ଅନଲାଇନ୍ ଟିକେଟ୍ ବୁକିଂ www.harishankartemple.com ମାଧ୍ୟମରେ କରିପାରିବେ। ଟିକେଟ୍ ବୁକିଂ ନିମନ୍ତେ ମୋବାଇଲ ନମ୍ବର 9348519058 ସହ ଯୋଗାଯୋଗ କରି ଅଗ୍ରିମ ଟିକେଟ୍ ବୁକିଂ ମଧ୍ୟ କରିପାରିବେ। ହରିଶଙ୍କର ଦର୍ଶନ ବସ୍ରେ ହରିଶଙ୍କର ଯାଇ ଫେରିବା ନିମନ୍ତେ ପ୍ରତ୍ୟେକ ଯାତ୍ରୀ ପାଇଁ ଟିକେଟ୍ ମୂଲ୍ୟ 250 ଟଙ୍କା ଧାର୍ଯ୍ୟ କରାଯାଇଛି। ହରିଶଙ୍କର ଦର୍ଶନ ବସ୍ର ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗ୍ରାମ ମଙ୍ଗଳ ପାଠାଗାର ସାଲେପାଲି ସ୍ଥିତ ବୃଦ୍ଧାଶ୍ରମର ଅନ୍ତେବାସୀମାନେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ଦର୍ଶନ କରି ହରିଶଙ୍କର ଯାତ୍ରା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନବକୃଷ୍ଣ ସାହୁ, ମିଶନ ଶକ୍ତି ଜିଲ୍ଲା ପ୍ରୋଗ୍ରାମ ସଂଯୋଜିକା ସୁମନ ଦ୍ୱିବେଦୀଙ୍କ ସମେତ ଆକାଂକ୍ଷା ଶକ୍ତି ସଞ୍ଚୟିକା ମହାସଂଘ ପାଟନାଗଡ଼ର ସଦସ୍ୟା ଓ ମିଶନ ଶକ୍ତିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ହରିଶଙ୍କରକୁ ଟୁରିଷ୍ଟ ବସ୍ ଯାଉଛି, କେମିତି କ'ଣ ଯାଉଛି, କେମିତି ପରିଚାଳନା ହେବ ଏବଂ ବିଶେଷ କରି ପର୍ଯ୍ୟଟକମାନେ କ'ଣ କ'ଣ ସୁବିଧା ପାଇବେ?
ତ ଦେଖନ୍ତୁ, ଆମର ଆଗରୁ ଓଟିଡିସି ତରଫରୁ ଗୋଟେ ବସ୍ ଦିଆହେଇଥିଲା, ଯେନ୍ଟାକି ଆମର ପିକନିକ୍ କରବାର୍ ଲାଗି ବିଭିନ୍ନ ଜାଗାରୁ ଲୋକମାନେ ନେଇକି ଯାଉଥିଲେ। ଯେତେବେଳେ ଆମେ ଦେଖିଲୁ ଅଫ୍ ସିଜନ୍ରେ ତାର ୟୁଟିଲିଟି କମ୍ ରହିଛି ଏବଂ ପ୍ରାୟ ମାସରେ ଥରେ ଦୁଇଥର ବୁକିଂ ହେଉଥିଲା, ତାହେଲେ ପ୍ରଶାସନ ତରଫରୁ, ଆମର ଦେବୋତ୍ତର କମିଟି ତରଫରୁ ଗୋଟେ ଆମେ ନିଷ୍ପତ୍ତି ନିଆହେଲା ଯେ ଏଇ ବସ୍ଟାକୁ ଆମେ ଆମର ଯେନ୍ ବଲାଙ୍ଗୀର ଜିଲ୍ଲାର ଯେଉଁ ଟ୍ରାଡ଼ିସନାଲ୍ ଜିନିଷ ଅଛି, ଯେନ୍ଟାକି ଖାନପାନରୁ ଆରମ୍ଭ କରିକି ଚାଉଳ ବଡ଼ା ହଉ କିମ୍ବା ଏଠିକାର କିଛି ଫେମସ୍ ଆପଣମାନେ ମୁଁ ଶୁଣିଛେ ମୁଢ଼ି ହଉ କିମ୍ବା ଚା ଦୋକାନ ହଉ, ଯେନ୍ତା ଆମର ବହୁତ ଗୁଡ଼ାଏ ମନ୍ଦିର ଅଛି, ମା ସମଲେଶ୍ୱରୀ ମନ୍ଦିରରୁ ଆରମ୍ଭ କରିକି ପାଟନାଗଡ଼ରେ ଗୁଡ଼ାଏ ମନ୍ଦିର ରହିଛି ଏବଂ ଆମର ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଯେନ୍ଟା ରହିଛି, ସେଇ ପୁରା ଗୋଟେ ଟୁର୍, ଗୋଟେ ପ୍ୟାକେଜ୍ ତିଆରି କରାଗଲା। ସେଟା ପ୍ରତି ଶୁକ୍ରବାର, ଶନିବାର ଏବଂ ରବିବାର ଏ ବସ୍ଟା ଚାଲିବ। ଆଉ ସେଟା ଆମର ଯେତେ ସବୁ ଏଇ ଯେଉଁ ଟୁରିଷ୍ଟ, ଯେତେ ସବୁ ଆମର ବଲାଙ୍ଗୀରର ଯେ କଲଚରାଲ ଟ୍ରାଡ଼ିସନ୍ ରହିଛେ, ବୁଣକାର ମାନଙ୍କଠୁ ଆରମ୍ଭ କରିକି SHG ମା ମାନଙ୍କର ପ୍ରଡ଼କ୍ଟ, ସେ ସବୁ ଅଞ୍ଚଳରୁ ହେଇକରିକି ଯିବା, ସୋ that ସେମାନେ ତାଙ୍କର ଇମ୍ପୋର୍ଟାନ୍ସ, ସେମାନଙ୍କର କେତେ କଷ୍ଟ ହଉଛେ, କେତେ ସୁନ୍ଦର ତିଆରି କରୁଛନ୍ତି, ସେଟା ମଧ୍ୟ ବୁଝିପାରିବେ, ସେଠୁ କିଣି ବି ପାରିବେ। ତାପରେ ଆମର ହରିଶଙ୍କରଙ୍କର, ବାବା ହରିଶଙ୍କରଙ୍କର ସେମାନେ ଦର୍ଶନ ମଧ୍ୟ କରିବେ। ସେଠି ମିଶନ ଶକ୍ତି ପନ୍ଥନିବାସରେ ସେମାନେ ଖାଇବେ, ଡିଆର୍ ପାର୍କ ମଧ୍ୟ ରହିଛି। ଆଉ ଏସବୁ ଜିନିଷ କଲେ ଆଗାମୀ ଦିନରେ ଯେତେବେଳେ ଆମର ହରିଶଙ୍କର ପୀଠଟା ପୁରା ରେଡ଼ି ହେଇଯିବା, ସେତେବେଳେ ଗୋଟେ ଅଲରେଡ଼ି ଆମର ଜିଲ୍ଲାବାସୀଙ୍କର ଭିତରେ, ଅଲଗା ଜିଲ୍ଲାମାନଙ୍କ ଭିତରେ ଗୋଟେ ଏଇଟା ଟୁରିଷ୍ଟର ଇମ୍ପୋର୍ଟାନ୍ସ, ଟୁରିଜିମର ଇମ୍ପୋର୍ଟାନ୍ସ ବହୁତ ବଢ଼ିକି ରହିବା ବୋଲିକି ଆମର ଆଶା ଅଛି। ସେଥିର୍ଲାଗି ୟାକୁ ଆମେ ଆରମ୍ଭ କରାହେଇଛି। 3 ମାସ, 3-4 ମାସ ଆଗେ ପାଇଲଟ୍ ବେସିସ୍ରେ ପୁରା ଦେଖାଯିବା। ସବୁଠାରୁ ବଡ଼ ଜିନିଷ ହେଲା, ଏଇଟା ପୁରା ଗୋଟେ ମିଶନ ଶକ୍ତି ମା ମାନେ ହିଁ ତାକୁ ଏ ବସ୍ଟାକୁ ପରିଚାଳନା କରିବେ। ସେମାନେ ହିଁ ନିଜେ ଗାଇଡ଼ର ଟ୍ରେନିଂ ମଧ୍ୟ ସେମାନଙ୍କୁ ଦିଆଯାଇଛି ଆଉ ସେମାନେ ହିଁ ମଧ୍ୟ ପୁରା ଏ ଟୁର୍ଟାକୁ କ୍ୟୁରେଟ୍ କରିବେ। ଯେହେତୁ ଏଇଟା ଆରମ୍ଭ ହେଇଛି, ଆଗାମୀ ଦିନରେ ଯାହା ବି ଲୋକମାନଙ୍କର ସଜେସନ୍ ଆସିବ, ଫିଡ଼ବ୍ୟାକ୍ ଆସିବ, ସେଇ ହିସାବରେ ଅଲଗା ଟୁରିଷ୍ଟ ଲୋକେସନ୍ସ ମଧ୍ୟ ଆମେ ଆଡ଼୍ କର୍ମା ଏବଂ ଦରକାର ପଡ଼ିଲେ ଆହୁରି ବସ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ।
Thank you.
ମୋର୍ ନାଁ ବୀଣାପାଣି ପ୍ରଧାନ।
ଆଜି ଯେନ୍ ହରିଶଙ୍କର ଅଭିମୁଖେ ଯାଉଛେ ଏଇ ବସ୍ଟା, ଏଟାକେ ନେଇକି ଆପଣଙ୍କର ମିଶନ ଶକ୍ତି ତରଫରୁ କାଣା କୁହାଯିବ?
ଆଜି ଯେନ୍ ବସ୍ଟା ଯାଉଛେ, ଆମର ପ୍ରଥମ କରି ଆମର କଲେକ୍ଟର ସାର୍ଙ୍କୁ ବହୁତ ଧନ୍ୟବାଦ ଦେମୁ। ଆଉ ଆମର୍ ପରିବାର କିଛି ଚଲାମୁ ବୋଲିକିରି ଆଗକେ ଭାବିଛୁ। ବସ୍ ତରଫରୁ ଟୁରିଷ୍ଟ ବସ୍ ଏଇଟା, 24ଟା ସିଟ୍ ଅଛି, ଏସି ଲାଗିଛି ଗାଡ଼ିରେ।
କେନ୍ କେନ୍ ମାନେ ଯାତ୍ରା କରୁଛନ୍ ଏ ବସ୍ରେ?
ଆଜି ଯାଉଛନ୍ ଆମର ଅନାଥ ଆଶ୍ରମରୁ ବୃଦ୍ଧ 24 ଜଣ ଯାଉଛନ୍। ଆଉ ସପ୍ତାହକ 3 ଦିନ ଇ ବସ୍ଟା ଚଲବା, ଶୁକ୍ରବାର, ଶନିବାର, ରବିବାର।
ମାନେ ଯିଏ ମାନେ ବୃଦ୍ଧା ଲୋକ ବି ଯାଇପାରିବେ, ଯେକୌଣସି ଲୋକ ବି ଯାଇପାରିବେ?
ଯେ କୌଣସି ଲୋକ ଯାଇପାରିବେ ଗାଡ଼ିରେ। ଅନଲାଇନ୍ ବୁକ୍ କରବା କରାହେବା।
ଖାଲି ହରିଶଙ୍କର ଯିବା?
ହରିଶଙ୍କର।
ଠିକ୍।